ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଜୋରଦାର ପ୍ରଚାର ଆରମ୍ଭ କରିଛି। ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗରଦପୁର ବ୍ଲକରେ ଡୋର କ୍ୟାମ୍ପନିଂ ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଗାଥା ବର୍ଣ୍ଣନା କରିବା ସହ ଯୋଡ଼ି ଶଙ୍ଖରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଗରଦପୁର ବ୍ଲକର ପାଖଡ଼ ଟିକନପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଘରକୁ ଘର ଯାଇ ଲୋକଙ୍କ ସହ ମିଶି ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ବିଜୁ ଜନତା ଦଳ ପୁନର୍ବାର ପାଟକୁରାରେ ବିଜୟୀ ହେଲେ ବିକାଶର ପରିଣାମ ଦ୍ୱିଗୁଣିତ ହେବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ତେଣୁ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବା ପାଇଁ ଅରବିନ୍ଦ ଅପିଲ କରିଛନ୍ତି।
ଯେଉଁମାନେ ହିତାଧିକାରୀ ଅବହେଳିତ ହୋଇଛନ୍ତି, ତାଙ୍କ ପାଇଁ ଭବିଷ୍ୟତରେ କେଉଁ ଭଳିଆ ସେମାନେ ସୁବିଧା ପାଇବେ ସେ କଥା କହିଛି। ଆଗରୁ ମଧ୍ୟ କହିଛି, ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ତିନିଟା ମୁଦ୍ଦାକୁ ନେଇକି ମୁଁ ଆଗକୁ ଚାଲୁଛି। ଦୁଇଟା କାରଣ ଖୁସି ହେଉଛନ୍ତି, ବିଜେଡ଼ି ପ୍ରାର୍ଥୀ ହିସାବରେ ଖୁସି ହେଉଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଖୁସି ହେଉଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆଶୀର୍ବାଦ ଦେବେ ମୋତେ।
ସେ ଭୋଟ ପାଇସାରିଲା ପରେ ଯାହା ବ୍ୟବସ୍ଥା ଆସିବ, ଆମେ ଆଉ ଏଇନେ ଦୁଃଖ ଜଣେଇବୁ କ'ଣ କରିବୁ?
କ'ଣ ପାଇଁ ବିଜେଡ଼ି ଉପରେ ଏତେ ଆସ୍ଥା କ'ଣ ପାଇଁ?
ଆସ୍ଥା କିଛି ନାହିଁ। ଗୋଟେ ଜିନିଷ ହେଉଛି, ଆମ ଗାଁ ମାଟିର ପୁଅ ସେ ରହିଲେ କିଛି ଗୋଟେ କରିବେ, ବୁଝୁଛି। ଆଉ ବର୍ତ୍ତମାନ ଯେଉଁ ବାହାର ଆସିକିରି କରୁଛନ୍ତି, ସେ କ'ଣ ଆମ ପାଇଁ କରିବେ? କ'ଣ ବୁଝିପାରିଲେ? ତେଣୁ ଗାଁର ପୁଅ, ଆମେ ଗାଁ ପୁଅକୁ ଭୋଟ।
ଏହା ସହ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା କଥା ବୁଝିଛନ୍ତି ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ଅରବିନ୍ଦ ବିଜୟୀ ହେଲେ ପାଟକୁରାର ଅନେକ ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ଦୃଢ଼ ପ୍ରତିଶ୍ରୁତି ବି ଦେଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।